କରୋନା ବିରୋଧୀ ଲଢେଇରେ ଆଉ ପାଦେ ଆଗେଇଲା ଭାରତ। ଦେଶରେ ଭାରତ ବାୟୋଟେକ୍ର ନାଜାଲ ଭ୍ୟାକ୍ସିନ ବା ନାକରେ ଦିଆଯିବାକୁ ଥିବା ଟିକାର ଜରୁରୀକାଳୀନ ବ୍ୟବହାରିକ ପରୀକ୍ଷଣର ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଆରମ୍ଭ ହୋଇଛି। ହାଇଦ୍ରାବାଦରୁ ଏହି ପରୀକ୍ଷଣ ଆରମ୍ଭ ହୋଇଛି। ଗତ ଶୁକ୍ରବାର ପ୍ରଥମେ 2 ଜଣ କରୋନା ରୋଗୀଙ୍କଠାରେ ଏହି ନାଜାଲ ଭ୍ୟାକ୍ସିନକୁ ପରୀକ୍ଷାମୂଳକ ଭାବେ ପ୍ରୟୋଗ କରାଯାଇଛି। ଭାରତ ବାୟୋଟେକ୍ର ଏହି ନାଜାଲ ଭ୍ୟାକ୍ସିନକୁ BV154 ବୋଲି ନାମକରଣ କରାଯାଇଛି। ପ୍ରଥମ ପର୍ଯ୍ୟାୟ ନାଜାଲ ଭ୍ୟାକ୍ସିନ ପାଇଁ 10 ଜଣ ଭଲେଣ୍ଟାରୀ ନାମ ତାଲିକାଭୁକ୍ତ କରାଯାଇଛି। ସେମାନଙ୍କ ମଧ୍ୟରୁ ମାତ୍ର 2 ଜଣଙ୍କୁ ଏହି ଟିକା ଦିଆଯାଇଛି। ପୁରା ଦେଶରେ ଏହି ନାଜାଲ ଭ୍ୟାକ୍ସିନ ପାଇଁ 4ଟି ଡାକ୍ତରଖାନାକୁ ଚୟନ କରାଯାଇଛି। ପାଟନା, ଚେନ୍ନାଇ, ନାଗପୁର ଓ ହାଇଦ୍ରାବାଦରେ ମୋଟ 4ଟି ଡାକ୍ତରଖାନାରେ 175 ଜଣଙ୍କ ନାମ ତାଲିକାଭୁକ୍ତ ହୋଇଛି। ଗତ ଜାନୁଆରୀ ମାସରୁ ଏହା ଜରୁରୀକାଳୀନ ବ୍ୟବହାରିକ ପରୀକ୍ଷଣ ପାଇଁ ଭାରତରେ ଏହି ନାଜାଲ ଭ୍ୟାକ୍ସିନର ନାମ କ'ଣ ରହିବ, ଭାରତ ବାୟୋଟେକ୍ ପକ୍ଷରୁ ଅଧିକାରିକ ଭାବେ କିଛି ସ୍ପଷ୍ଟ କୁହାଯାଇ ନାହିଁ। Bureau report, News 11 Odisha.